ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଡେ 6ରେ ଜଙ୍ଗଲ ବୟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲର ଆଉ ଗୋଟେ ପାର୍ଶ୍ୱ ଖଇରବଣିକି ଡ୍ୟୁଟି କରିବା ପାଇଁ ଆସିଛୁ। ଆଜି ନନାଙ୍କ ଦେହ ଟିକେ ଅସୁସ୍ଥ ଥିବ, ଆଜି ନନାଙ୍କୁ ଟିକେ ବିଳମ୍ବରେ ଆସିବେ, କିନ୍ତୁ ଆମେ ଡ୍ୟୁଟିରେ ପଳେଇ ଆସିଛୁ। ଆପଣମାନେ ଖଇରବଣିର ଗୋଟେ ଦୃଶ୍ୟ, ମାଆଙ୍କ ପାଖକୁ ଆମେ ଯାଉଛୁ ଆଜି। ଜଙ୍ଗଲ ଭିତରେ ଯେଟା ଅଛି, ସେ କହନ୍ତି, ସେ ଭିଡ଼ିଓ ବନଦୁର୍ଗା ମା ବୋଲି କୁହାଯାଏ। ତେଣୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମାଆଙ୍କ ପାଖକୁ ଦେଖନ୍ତୁ, ମାଆଙ୍କର କେମିତି ଜଙ୍ଗଲ ଭିତରେ ସେ ରହୁଛନ୍ତି।
ସିଧା କଥା।
ଥଣ୍ଡେ ଥଣ୍ଡେ। ସବୁଦିନ ସାଙ୍ଗମାନେ ଆମେ ଡ୍ୟୁଟି ଆସିବୁ। ପ୍ରତ୍ୟେକ ଦିନ ସକାଳୁ ଆମେ ଠାକୁରଙ୍କୁ ଡାକିବୁ, ଡାକିକି ଜଙ୍ଗଲ ଭିତରୁ ପଶିବୁ। କେତେବେଳେ ହାତୀର ଭୟ, କେତେବେଳେ ଜଙ୍ଗଲ ଭାଲୁର ଭୟ, ତେଣୁ ଆମେ ଠାକୁରଙ୍କୁ ଡାକିକି ସବୁଦିନ ଜଙ୍ଗଲ ଭିତରେ ପଶିବୁ। ଏଟା ହେଉଛି ଖଇରବଣି ଘଞ୍ଚ ଜଙ୍ଗଲ।
कितना प्यारा प्यारा है समा, प्यासे दिल की धड़कन है जवां।
ଭାଲୁ ବି ଗଲା ବେ, ଗଲା ବେ। ପୁରା ଘଞ୍ଚ ଜଙ୍ଗଲ ଏଟା। ଗୋଟେ ରାସ୍ତା ସାଙ୍ଗମାନେ ଦେଖନ୍ତୁ, ଏଇ ଯାହା ରାସ୍ତା ଗୋଟେ ଜଙ୍ଗଲ ଭିତରକୁ ଅଛି, ଗୋଟିଏ ରାସ୍ତା। ଆଉ ଦି ସାଇଡ଼୍ ଦେଖନ୍ତୁ ଜଙ୍ଗଲ। ସେଟା ହେଉଛି ସ୍ୱର୍ଣ୍ଣଚୂଡ଼ ପାହାଡ଼, ଏଟା ସ୍ୱର୍ଣ୍ଣଚୂଡ଼। ବର୍ଷା ପାଇଁ ସୁକ ତାର କିସ କରିଛି, ଗୋଟେ ଛତାକୁ ପଛରେ ପକେଇକି ତ ଚାଲିଛି। ମେଘ ହେଇନାହିଁ, ହବ କିସ କରିବ, ସେଇ ନାଗି ଛତାଟା କିଣିକି ଆଇଛି। ଆଉ କାହିଁ ଆଇଲା କି ସେ?
ନା, ପଳେଇବାନି।
ଏ ହେ, ଏମିତି ଗୋଟେ ମୋବାଇଲ ସିଷ୍ଟମ୍, 200 ମିଟର ଭିତରେ ଫଟୋ ନ ଉଠେଇଲୁ, ସେ ସବୁ ବି ଗଲା। ଫେର ପଛକୁ ଘୁରିକି ଯିବୁ, ଫେର ଫଟୋ ଉଠେଇବୁ। ଦେଖୁଛନ୍ତି ସାଙ୍ଗମାନେ, ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଚାକିରି ତ କରିଛେ ମାନେ ଡ୍ୟୁଟି ତ କରିବାକୁ ପଡ଼ିବ। ପୁରା ଦି ସାଇଡ଼୍ ଜଙ୍ଗଲ, ଗୋଟେ ମଝିରେ ରାସ୍ତା, ଦି ସାଇଡ଼୍ ଫୁଲ୍ ଜଙ୍ଗଲ। ନୀଳଗିରି ଆରାମ ଦୃଶ୍ୟ ଅଛି ବୋଲି କେହି ଦେଖିନଥିବେ। ଶୁକର ମୋର ଚାଲୁଛି ଆଜି। ଘଞ୍ଚ ଜଙ୍ଗଲ ଭିତରେ ଶୁକର ମୋର ଆଜି ଡ୍ୟୁଟି ଦୁଇ ଜଣ। ଅନ୍ଧାର ହେଇଗଲା ସାଙ୍ଗମାନେ ପୁରା। ଆପଣମାନେ ଚାଲିପାରିବେନି ସାଙ୍ଗ, ବହୁତ ଡର ମାଡ଼ିବା ଭିତରେ, ପୁରାପୁରି ଅନ୍ଧାର ହେଇଯାଇଛି। ଟିକେ ଆଲୋକ ବାହାରିଲେ। ଛେଳିମାନେ ତ ଖାଉଛନ୍ତି ଖାଦ୍ୟ। ଭିଉ ଦେଖନ୍ତୁ ଗୋଟେ। ବାଃ। ଏଠିକି ମଝିରେ ଗୋଟେ ଚତିରି ଅଛି, ଚାରିକଡ଼ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ।
ସେ ଫଟୋ ଉଠଉଛ ନା ନାଇଁ? ଅନ୍ଧାର ଦେଖାଯାଉଛି। ଆମେ ସେ ଭିତରକୁ ଯିବୁ। ପୁରା ପାହାଡ଼ ଉପରେ ପାଣିଟା ମାଡ଼ି ଆସିଛି ବର୍ଷା ପାଇଁ ପାଣି। ଏ ରାସ୍ତାଟା ଯାଇଛି ବନଦୁର୍ଗା ମାଆଙ୍କ ପାଖକୁ। ପୁରା ଜଙ୍ଗଲ ଭିତରେ ଦେଖିବେ କେତେ ସୁନ୍ଦର ସେଠି ଠାକୁରାଣୀ ମା ଅଛନ୍ତି। ଏଟା ପାହାଡ଼ଟା ହେଇ ଏସବୁ ସନଚୁଡ଼ୁ ଲାଗିଛି। ପାହାଡ଼ ଭିତରେ, ପୁରା ଜଙ୍ଗଲ ଭିତରେ ଦେଖନ୍ତୁ ଗୋଟେ ନନ୍ଦକୂଅ ଅଛି। ଏଠି ପାଣି ବି ଖୋଲା ଅଛି ଦେଖନ୍ତୁ, ବାଲ୍ଟି ଅଛି, କୂଅ ଗୋଟେ ଅଛି। ଏଠି ପାଣି ଜଙ୍ଗଲ ଭିତରେ ବାହାର କରାହେଉଛି। ଦେଖନ୍ତୁ, ଏଟା ଗୋଟେ ଯାଇଛି ଶିବ ମନ୍ଦିର। ଏଟା ଆଉ କେତେବେଳେ ଗଲେ ଡ୍ୟୁଟି ଆମେ ଦେଖେଇବି। ଏଇଟା ଆମେ ଏଇ ରାସ୍ତାରେ ଆମେ ଯିବୁ ମାଆଙ୍କ ପାଖକୁ। ଏ ରାସ୍ତାଟା ଦେଖନ୍ତୁ କେମିତି ହେଇଛି। ପୁରା ଘଞ୍ଚ ଜଙ୍ଗଲ ଭିତରେ ମାଆଙ୍କ ମନ୍ଦିର ଅଛି, ଦେଖିବେ ଆପଣ। ଏ ରାସ୍ତାଟା ଯାଇଛି ମାଆଙ୍କ ପାଖକୁ। ପୁରା ପାହାଡ଼ ଉପରେ ବନଦୁର୍ଗା ମା ଅଛନ୍ତି। କେତେ ବଡ଼ ପଥର ଏଠି ଗୋଟେ। ଏଟା ଆଉ କୌଣସି ଭିଡ଼ିଓ ଆପଣ ଦେଖିବାକୁ ସାଙ୍ଗମାନେ ପାଇବେନି, କେବଳ ଜଙ୍ଗଲ ଭିଡ଼ିଓ ଦେଖିବାକୁ ପାଇବେ। କେତେବେଳେ କିସ ଠିକ୍ ଠିକଣା ନାହିଁ। ବହୁତ ବଡ଼ ସାଙ୍ଗମାନେ, ବହୁତ ବଡ଼। ଏ ସାଇଡ଼୍ ପୁରା ଜଙ୍ଗଲ, ମଝିରେ ଆମେ ଚାଲୁଛୁ ଦୁଇ ଜଣ। ଆଜି ଆମ ଡ୍ୟୁଟି ଏପଟରେ ପଡ଼ୁଛି। ଏ ଜଙ୍ଗଲରେ ଖାଲି ଭାଲୁ, ଖାଲି ଭାଲୁ ଏ ଜଙ୍ଗଲରେ। ଜଣେ ତ କେବେ ବି ଆସିପାରିବନି, ଦୁଇ ଜଣ ବୋଲି ଆମେ ଚାଲୁଛୁ। ରାସ୍ତାଟା ପୁରା ଦୁଇ ସାଇଡ଼୍ ପୁରା ଜଙ୍ଗଲ। ପହଞ୍ଚିଲାଣି, ପାଖାପାଖି ଆମେ ହେଇଗଲାଣି। ଅଳ୍ପ ବାଟ ପରେ ଆପଣ ମାଆଙ୍କୁ ଦେଖିବେ। ପାଇଁ କି ନାଲି ଗୋଟେ ଗାମୁଛା ବାନ୍ଧିକି ଯାଇଛି, ନାଲି କନା ବନ୍ଧା ହେଇଛି ଦେଖନ୍ତୁ। ଏଠି ଗୋଟେ କନା ବନ୍ଧା ହେଇଛି ଦେଖନ୍ତୁ। ବାବରେ ମେଘ!
आसरा एक तेरा, बाकी सब सपना है। तेरे बिन हे मैया कोई ना अपना है।
ଫଟୋ ଗୁଡ଼ା ଡିଲିଟ୍ ମାରିଦେଉଛି ନା ସେ ମୋ ଫଟୋ ଜଗଡ଼ି ଭାଇ। ନା ନା, ମୁଁ କାଲି ଆଣିଥିଲି, ଏଇଟା ଭଙ୍ଗା ଥିଲା ଏଇଟା। ହଁ।
ଏଟା ଗୋଟେ ଆମ ରାସ୍ତା ଉପରକୁ ଉଠିଲେ। ସାପ ଅଜସ୍ର ପାହାଡ଼ଟା। ପୁରା ଅନ୍ଧାର, ମେଘ ପାଗ ପାଇଁ ପୁରା ଅନ୍ଧାର। ଦେଖନ୍ତୁ, ପାହାଡ଼ ଉପରକୁ ଆମେ ଚଢ଼ିଛେ। ଦି ସାଇଡ଼୍ ପୁରା ଜଙ୍ଗଲ, ମଝିରେ ଆମେ ଚାଲିଛୁ ଦୁଇ ଜଣ, ଆଗରେ ଆମ ଭାଇମାନେ। କମ୍ କଷ୍ଟ କି? ରହ ଭାଇ। ଏଟା ଗୋଟେ ଝରଣା, ପାହାଡ଼ରୁ ପାଣି ତଳକୁ ଗଳି ଆସିଛି। ସନ୍ନଚୂଡ଼ ପାହାଡ଼। ମୋବାଇଲ ଟାୱାର ତ ଏଠି ପାଇବନି। ସାଙ୍ଗମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। କୁକୁଡ଼ା ସାଙ୍ଗେ ଦେଖନ୍ତୁ, ପଛଆଡ଼େ ଚାଲିଛି ସେରା, ସେଇ ପାଠରେ ଆମ ପଛଆଡ଼େ ଚାଲିଛି। ଦେଖ, ଦେଖନ୍ତୁ, ସେଇ ରକମ ଚାଲିଛି କୁକୁରଟା। କୁକୁର ସେଇ ରକମ ସାଙ୍ଗରେ ଅଛି। ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ପଳେଇବା। ଏଇଟା ପୁରା ଡର ମାଡ଼ିବ ଜାଗାଟା, ଏଟା ଡର ମାଡ଼ିବ ଜାଗାଟା ପୁରା। କାଡ଼ ଗଲା ସେଟା। ଓଇ, କୁକୁର ଆମ ସାଙ୍ଗରେ ଚାଲିଛି ସବୁବେଳେ, ଆମ ରକ୍ଷା କରୁଛୁ ସେ, ବୁଝିପାରୁଛ? ପୁରା ଅନ୍ଧାର।
जब जब मुझको पुकारे, मैं दौड़ी आऊं नदिया किनारे। हर पल तेरा रास्ता निहारे, दिल लागे नहीं तेरे बिना रे। मुझे सीने से लगा ले, मुझे आंखों में बसा ले, मेरे भोले साथिया, तुझे दिल दे दिया।
ପୁରା ଅନ୍ଧାର।
मेरा दिल ले लिया।
ଏତେ ସୁନ୍ଦର ନଜାରା। ମେଘ ପାଇଁ ଅନ୍ଧାର ଦେଖାଯାଉଛି ପାହାଡ଼।